କଳାହାଣ୍ଡି ଜିଲ୍ଲା ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ଘଟଣାରେ ପୁଣି ସାମ୍ନାକୁ ଆସିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଦୋକାନୀ ବିବେକ ଅଗ୍ରୱାଲ ନାମକ ବ୍ୟକ୍ତିଙ୍କ 161 ବୟାନରୁ ଖୋଲିଛି ଆଉ ଏକ ଗୁମର। ମିଳିଥିବା ତଥ୍ୟ ମୁତାବକ, ମମିତାଙ୍କ ଶବ ପୋଡ଼ିବାକୁ ବ୍ୟବହୃତ ଟାୟାର ଦେଇଥିଲେ ବିବେକ। ମମିତାଙ୍କୁ ହତ୍ୟା କରିବା ପରେ ବିବେକଙ୍କୁ ଫୋନ୍ କରିଥିଲା ଗୋବିନ୍ଦ। ସେ ଗତ 8 ତାରିଖ ମଧ୍ୟାହ୍ନ ପ୍ରାୟ 12ଟା 30ରେ ଫୋନ୍ କରିଥିଲା। ସେ ଟାୟାରକୁ ଡ୍ରାଇଭର ରାଧେଶ୍ୟାମ ଚଣ୍ଡୀ ଯାଇ ଦୁଇଟି ଟାୟାର ଆଣିବ ବୋଲି କହିଥିଲା। ଦିନ ପ୍ରାୟ 3:30 ବେଳେ ବିବେକଙ୍କ ଠାରୁ ଟାୟାର ଆଣିଥିଲା ରାଧେଶ୍ୟାମ। ଆଉ ଏପଟେ ଏହି ହତ୍ୟା ମାମଲାରେ ଫରେନ୍ସିକ୍ ଲ୍ୟାବକୁ ଯାଇଛି 70ଟି ସିଜର ସାମଗ୍ରୀ। ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦର ନଖ, ଚୁଟି ଓ ରକ୍ତ ନମୁନା ପଠାଯାଇଛି। ମୃତ ମମିତାଙ୍କର ଅସ୍ଥି, ମାଂସ ବ୍ୟାଗ ଆଦି ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି। ତେବେ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଥିବା ମହାଲିଙ୍ଗ ସନସାଇନ୍ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ଅନେକ ଦିଗରେ ପୁଲିସ ତଦନ୍ତ ଜାରି ରଖିଛି। ଆଉ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଓ ସହଯୋଗୀ ରାଧେଶ୍ୟାମ ଚଣ୍ଡୀକୁ ଗିରଫ କରି ଜେଲ୍ ହାଜତରେ ରଖିଛି। ଆଉ ବର୍ତ୍ତମାନ ଆସିଛି ସବୁଠାରୁ ବଡ଼ ଲିଙ୍କ, ଯେଉଁଟା ଟାୟାରକୁ ନେଇ ଆଉ ରାଧେଶ୍ୟାମ ଯାଇଥିଲେ ଟାୟାର ଆଣିବା ପାଇଁ। ନିଶ୍ଚିତ ଭାବରେ ଆଶା କରାଯାଉଛି, ଏହି ଲିଙ୍କରୁ ବଡ଼ ସତ ବାହାରିବ ବୋଲି ଆଉ ମମିତା ମେହେରଙ୍କ ହତ୍ୟାର ଆହୁରି ବଡ଼ ଖୁଲାସା ହେବ ବୋଲି ଆଶା କରାଯାଉଛି।